ମନଟା ମୋର ଡହଲ ବିକଲ ହେଉଛେ। ମୋର୍ ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଲା ଲୋ, ମକର ଲୋ, ମୋର ମନଟା। ନାଇଁ ବୁଝୁଛେ।
ଶୁଣ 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 ଶୁଣ।
ହ୍ୟାଲୋ।
ମନରେ ଯଦି କିଛି ଖରାପ ଭାବିବନି, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆରେ ଅପା, କହୁନ।
ସାଙ୍ଗସାଥି।
ହଁ।
ଶ୍ରାବଣ ବାବୁଙ୍କ ଆସିବା ସମୟ ତ ହେଇଗଲାଣି।
ହ୍ୟାଲୋ।
ତଥାପି ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ହ୍ୟାଲୋ ଅପା।
ତାଙ୍କୁ ଅପେକ୍ଷା କରି କରି ତୁମେମାନେ କାହିଁକି ବା ମୋ ସହିତ ସମୟକୁ ନଷ୍ଟ କରିବ?
ହ୍ୟାଲୋ, ହଁ।
ଏଣୁ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ଠିକ ଅଛି ଅପା।
ଶ୍ରାବଣ ବାବୁଙ୍କ ଆସିବା ପର୍ଯ୍ୟନ୍ତକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ହଉ ହଉ।
ହେଲେ ସଖୀ, ସେଇଠି ଥିବ, କୁଆଡ଼େ ଯିବନି।
ହଁ। ସେଇ ନଈ କୂଳରେ ତ?
ହଁ।
ତେବେ ଠିକ ଅଛି ଅପା, ଶୀଘ୍ର ଶୀଘ୍ର ଚାଲି ଆସିବା ହେଲା।
ଏଇ, ମୁଁ ଜମାରୁ ବିଳମ୍ବ କରିବିନି ମ। ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ଠିକ ଅଛି ଲୋ।
ହଉ ହଉ, ଠିକ ଅଛି। ଯାଅ ସୁମତି, ସେଇଠି ଅପେକ୍ଷା କରି ରହିଥିବ।
ଚାଲ ଚାଲ।
ହଉ ହଉ, ଠିକ ଅଛି।